ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ସହିତ ପାରମ୍ପରିକ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କ ପକ୍ଷରୁ ଏକ ଆୟୁର୍ବେଦ ସ୍ୱାସ୍ଥ୍ୟ ପରାମର୍ଶ ଓ ନିଶୁଳ୍କ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରସୂତି ତନ୍ତ୍ର ଓ ସ୍ତ୍ରୀ ରୋଗ ବିଭାଗ ସହଯୋଗରେ ଆୟୋଜିତ ଏହି ଶିବିର ସଫଳତାର ସହିତ ସମାପ୍ତ ହୋଇଛି। ଶିବିରରେ ମହିଳାମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଯଥା ସ୍ତ୍ରୀ ରୋଗ, ସନ୍ଧି ଓ ସ୍ନାୟୁ ଯନ୍ତ୍ରଣା, ତ୍ୱଚା ସମସ୍ୟା, ପାଚନତନ୍ତ୍ର ସମସ୍ୟା, ରକ୍ତଚାପ ଓ ମଧୁମେହ ସମେତ ବିଭିନ୍ନ ରୋଗ ପାଇଁ ଆୟୁର୍ବେଦିକ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଥିଲା। ଅଭିଜ୍ଞ ଆୟୁର୍ବେଦ ଚିକିତ୍ସକ ପ୍ରଫେସର ସୁଧେଷ୍ଣା ମେହେର, ଡକ୍ଟର ମନସୀ ଜୁଶ୍ରୀ ସାହୁ, ଡକ୍ଟର ଜସ୍ମିତା ପ୍ରିୟଦର୍ଶିନୀ, ଡକ୍ଟର ଶିବାନୀ ଦାସ ଯୋଗଦେଇ ରୋଗୀମାନଙ୍କର ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର 150ରୁ ଅଧିକ ମହିଳା ଉପକୃତ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କହିଥିଲେ ଯେ ସମାଜରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ସହିତ ପାରମ୍ପରିକ ଚିକିତ୍ସା ପ୍ରଣାଳୀ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ାଇବା ପାଇଁ ସମ୍ପର୍କ ପକ୍ଷରୁ ସମୟ ଉପଯୋଗୀ ଭାବରେ ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୁର୍ବେଦ ଭାରତର ପ୍ରାଚୀନ ଓ ପ୍ରମାଣିତ ଚିକିତ୍ସା ପଦ୍ଧତି ଭାବେ ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରାସଙ୍ଗିକ ବୋଲି ଉଲ୍ଲେଖ କରିଥିଲେ। ଶିବିରର ଉଦ୍ଘାଟକ ଭାବେ ସିଡିପିଓ ବିନୋଦିନୀ ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଜାଲିନ ମିଶ୍ର, ରଞ୍ଜିତା ପାଢ଼ୀ, ସରକାରୀ ଅଧିବକ୍ତା ସୁଧେଷ୍ଣା ପଣ୍ଡା ଓ ଡକ୍ଟର ସୋନାଲିକା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିବିରର ସଫଳ ଆୟୋଜନରେ ସମ୍ପର୍କ ସଂଗଠନର ଶୁଭପ୍ରସାଦ ଶର୍ମା, କୁନା ବାରିକ, ଡକ୍ଟର ସ୍ୱତାଞ୍ଜଳି ବେହେରା, ଡକ୍ଟର ସ୍ୱତପ୍ରଭା ପଣ୍ଡା, ଡକ୍ଟର ଦୀପ୍ତିମୟୀ ନାୟକ, ଶ୍ରୁତି ସୁଧାକର ବାଗୁଲ, ଡକ୍ଟର ଯୁଗ୍ମଜ୍ୟୋତି ରାୟ, ଡକ୍ଟର ସୋନାଲି ପ୍ରଧାନ, ଡକ୍ଟର ଶୁଭସ୍ମିତା ତ୍ରିପାଠୀ, ଡକ୍ଟର ରାକେଶ ମିଶ୍ର ଓ ନନ୍ଦିଘୋଷ ମହାପାତ୍ର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆଜିର ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମ ଉପଲକ୍ଷେ 2026ର ଆୟୁର୍ବେଦିକ ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୁର୍ବେଦିକ କଲେଜ ପରିସରରେ, ହସ୍ପିଟାଲ ପରିସରରେ ଏଇଟା ଆୟୋଜନ କରାଯାଇଛି ଆମ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଗୋପବନ୍ଧୁ ଆୟୁର୍ବେଦିକ କଲେଜର। ଏଇ ପ୍ରୋଗ୍ରାମ ଆଜି ଆମର ମହିଳା ଦିବସ ପାଇଁ ସ୍ପେଶିଆଲି ଏଇଥିପାଇଁ ରଖିଲା, ଡେଡିକେଟେଡ୍ ଫର୍ the women. ମହିଳାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସେମାନେ କିପରି ସୁସ୍ଥ ରହିବେ ଏବଂ ତାଙ୍କ ପରିବାରକୁ କେମିତି ସୁସ୍ଥ ରଖିପାରିବେ, ଆଉ ତାଙ୍କ ଦ୍ୱାରା ତାଙ୍କ ପରିବାର ସୁସ୍ଥ ରହିଲେ ସମାଜ କେମିତି ସୁସ୍ଥ ରହିବ, ଆଜି ଏଇ ମିଶନକୁ ଆଖି ଆଗରେ ରଖିକିରି, ଓମେନ୍ସ ଡେକୁ ଆଖି ଆଗରେ ରଖିକିରି ଆଜି ଆୟୁର୍ବେଦିକ ଚେକଅପ୍ କ୍ୟାମ୍ପଟା ଏଠି ଅନୁଷ୍ଠିତ କରାଯାଇଛି।
କ'ଣ କ'ଣ ସବୁ ଚେକଅପ୍ କରାଯାଉଛି, ଯେମିତିକି ମହିଳାମାନଙ୍କର ଉନ୍ନତିରେ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଦେଖାଯାଇଛି ବୋନ୍ ଡେନ୍ସିଟି, ଯେଉଁଟାକି ବିଶେଷ କରି ମହିଳାମାନେ 40 ବର୍ଷ ହେଇଗଲା ପରେ ତାଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ସବୁ ସୃଷ୍ଟି ହେଉଛି ଏବଂ ମହିଳାମାନଙ୍କୁ ବ୍ଲଡ଼ଲେସ୍ ସମସ୍ୟା ଗୋଟେ ସୃଷ୍ଟି ହେଉଛି। ମହିଳାମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଯେମିତି ଓଭାରିଆଲ କ୍ୟାନ୍ସର ହେଉ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ମଧ୍ୟ ସେମାନେ ଶିକାର ହେଉଛନ୍ତି। ତେଣୁ ଏଠି ଗୋଟେ ପ୍ରିଲିମିନାରୀ ଚେକଅପ୍ ରଖାଯାଇଛି। ଯେମିତି ଏଲୋପାଥିକରେ ବିଭିନ୍ନ ପ୍ରକାର ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ବ୍ଲଡ଼ର ନେଉଛେ, ବୋନ୍ର ନେଉଛେ, ଏସବୁ ଜିନିଷ ଗୁଡ଼ାକ ଆମର ଆୟୁର୍ବେଦିକର ତାର ମଧ୍ୟ ମେସିନ୍ ସବୁ ଏଠି ଅଣାଯାଇଛି। ବୋନ୍ ଡେନ୍ସିଟି ପାଇଁ ଗୋଟେ ସ୍ପେଶାଲ ମେସିନ୍ ଆସିଛି, ଆପଣଙ୍କୁ ଗୋଟେ ସେକେଣ୍ଡରେ ଆମ ବୋନ୍ର ଡେନ୍ସିଟି କେତେ ଅଛି ସେ ମାପିକି ଦେଇଦେଉଛି। ଏଠି ବ୍ଲଡ଼ର ଆଡ଼ଭାନ୍ସ ବ୍ଲଡ଼ ସିଷ୍ଟମ୍ ଅଛି, ଯେଉଁଥିରେ କି ଆମର ଇମିଡ଼ିଏଟ୍ ଆମେ ଜାଣିପାରିବା ଯେ ଆମ ବ୍ଲଡ଼ ଲେବୁଲ୍ କେତେ ଅଛି ଶରୀରରେ। ମହିଳାମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ମହିଳା ଏଇଟା ନିଶ୍ଚିନ୍ତ ଭାବରେ 3 ମାସ 6 ମାସରେ କରିବା ଆବଶ୍ୟକ ଅଛି।
ଆଜି ଆମ ଡିପାର୍ଟମେଣ୍ଟ ପ୍ରସୂତିତନ୍ତ୍ର ଏବଂ ସ୍ତ୍ରୀ ରୋଗ ବିଭାଗର ଏଇ ଓମେନ୍ସ ଡେ ପାଇଁ 3 ଦିନ ଧରି ଆମ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ତୃତୀୟ ଦିନ। ଆଜି ଆମେ ଏକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି। ଆଉ ଆଜି ବହୁତ ପ୍ରକାର ମେଡ଼ିସିନ ଗୁଡ଼ା ଅଣାହେଇଛି, ବିଭିନ୍ନ କମ୍ପାନୀ ତରଫରୁ ସହାୟତାରେ ସବୁ ଏଇସବୁ ପରିଚାଳନା ହେଉଛି। ଆଜି ସମସ୍ତେ ଏ ଯେଉଁ ଭାଗ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କର ଏଫର୍ଟ ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେମାନେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏଇଟା ସଫଳ ହେଉ, ସେଥିପାଇଁ ବହୁତ ଆଶା ରଖିଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।